ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଧନୁରାଶିଙ୍କ ବିଷୟରେ। ଏହି ଧନୁରାଶି ବ୍ୟକ୍ତି ସେପ୍ଟେମ୍ବର ମାସ କିପରି ବିତିବ, ତାର ସ୍ଥିତିଗତି ଆମେ ଚାରୋଟି ସପ୍ତାହରେ ତା ପ୍ରକାଶ କରିବା। ପ୍ରଥମ ସପ୍ତାହ ମାସର, ଦ୍ୱିତୀୟ ସପ୍ତାହ ମାସର, ତୃତୀୟ ସପ୍ତାହ ମାସର, ଚତୁର୍ଥ ସପ୍ତାହ, ଚାରୋଟି ସପ୍ତାହ ଭିତରେ ମୁଁ ପ୍ରତିଟି ସପ୍ତାହ କିପରି କଟିବ ସେପ୍ଟେମ୍ବର ମାସରେ, ମୁଁ ସେ ବିଷୟରେ ଆପଣମାନଙ୍କୁ ସଂକ୍ଷେପରେ କହିବି। ତା ଛଡ଼ା ଧନୁରାଶିଙ୍କର ବ୍ୟକ୍ତିଗତ କଥା କିଛି କହିବି ଏବଂ ଏହି ଧନୁରାଶି ସେପ୍ଟେମ୍ବର ମାସରେ କ'ଣ ଭଲ ଅଛି, କ'ଣ ମନ୍ଦ ଅଛି, କିପରି ହଇରାଣ ହରକତ ହେବେ, କିପରି ଲାଭ ଶୁଭ ପାଇବେ, ସବୁ ବିଷୟରେ ମୁଁ ସଂକ୍ଷେପରେ ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବି। ଗତ ମାସର ଅଗଷ୍ଟ ମାସରେ ଯେହେତୁ ଆମର ଧନୁରାଶିଙ୍କର ବି ମଧ୍ୟ ଛଡ଼ା ଯାଇଥିଲା, ଆପଣମାନେ ତାକୁ ଅନୁଭବ କରିଥିବେ, ଅନୁତାପ କରିଥିବେ। ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମର ଏହି ପ୍ରୟାସ ଆପଣ ନିଶ୍ଚିତ ଭାବରେ ପ୍ରତ୍ୟେକଟି ମାସକୁ ଲେଖିକି ଆପଣ ନୋଟ୍ କରିକି ରଖିବା ଆବଶ୍ୟକ ଅଛି। ଆପଣ ତାକୁ ପ୍ରକୃତ ଆପଣଙ୍କ ଲାଇଫର ଘଟଣା ସହିତ ମିଳାଇବା ଆବଶ୍ୟକ ଅଛି। ତେଣୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ସମୟକୁ ଆଉ ବିଳମ୍ବ ନ କରି ଆମେ କାର୍ଯ୍ୟକ୍ରମ ଉପରକୁ ଯିବା। ପ୍ରଥମେ ମୁଁ ଏକାଦଶଟି କାର୍ଡ଼ ବାହାର କରିବି। ଏ ଏକାଦଶଟି କାର୍ଡ଼ ମାଧ୍ୟମରେ ମୁଁ ଧନୁରାଶିଙ୍କର ସମ୍ପୂର୍ଣ୍ଣ ବିବରଣୀ ସେପ୍ଟେମ୍ବର ମାସର କହିବି। ଜୟ ଶ୍ରୀକୃଷ୍ଣ। ଦେଖିବା କ'ଣ ଆସୁଛି, ଧନୁରାଶିଙ୍କର ବର୍ତ୍ତମାନ ସ୍ଥିତି କ'ଣ ଅଛି ଏବଂ ସେପ୍ଟେମ୍ବର ମାସର କିପରି ବିତିବ ସେ ବିଷୟରେ ଦେଖିବା। ଜୟ ଶ୍ରୀକୃଷ୍ଣ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ସେପ୍ଟେମ୍ବର ମାସର କାର୍ଡ଼ ବିଷୟରେ ଆପଣମାନଙ୍କୁ କହିବା ଆଗରୁ ମୁଁ ସେପ୍ଟେମ୍ବର ମାସର କିଛି ଆପଣଙ୍କୁ କହିବା ପୂର୍ବରୁ ମୁଁ ଆପଣଙ୍କ ବ୍ୟକ୍ତିଗତ ହିସାବରେ ରାଶିର ଆପଣମାନଙ୍କୁ କିଛି ଅବଗତ କରାଉଛି ଯେ କେଉଁ ବୟସରେ କେତେବେଳେ ଆପଣଙ୍କର କ'ଣ ସମସ୍ୟା ବା ଘଟଣା ଆପଣଙ୍କର ଘଟିବ, ତା ବିଷୟରେ ମୁଁ ସଂକ୍ଷେପରେ ଆପଣମାନଙ୍କୁ କହିବାକୁ ଯାଉଛି। ମନେ ରଖନ୍ତୁ ମୋର ପ୍ରିୟ ଧନୁରାଶି, ଯେହେତୁ ଆପଣ ଅଗଷ୍ଟ ମାସର ରାଶିଫଳ ଦେଖିଛନ୍ତି, ସେପ୍ଟେମ୍ବର ରାଶିଫଳ ଦେଖନ୍ତୁ। ଏବଂ ମୋର କହିବାର କଥା ଏଇଠି ମୋର ପ୍ରିୟ ସାଙ୍ଗସାଥିମାନେ, ଆପଣଙ୍କର ଲାଇଫର କଥା ଯେହେତୁ ଇଏ, ତେଣୁ ଆପଣ ପ୍ରତ୍ୟେକ ସମୟରେ, ପ୍ରତି ମୁହୂର୍ତ୍ତରେ ଆପଣ ସମୟ ବାହାର କରିକି ଆପଣ ନିଶ୍ଚିତ ଭାବରେ ଜାଣନ୍ତୁ। ନ ଜାଣିଲେ ଆପଣ କିଛି ମିସ୍ କରିଦେଉଛନ୍ତି ବୋଲିକି ଲାଇଫରେ ଆପଣ ପଶ୍ଚାତାପ କରିପାରନ୍ତି। କିନ୍ତୁ ଆପଣ ହାତଛଡ଼ା କରନ୍ତୁ ନାହିଁ। ନିଶ୍ଚିତ ଭାବରେ ନିଜ ଜୀବନର କଥାକୁ ଆପଣମାନେ ଜାଣିବା ଆବଶ୍ୟକ ଅଛି। ଧନୁରାଶି ବ୍ୟକ୍ତିଙ୍କର ଗୋଟିଏ ଲକ୍ଷଣ ହେଲା ଯିଏକି ଅପ୍ରିୟ ହେଉ ବରଂ କିନ୍ତୁ ସଦା ସତ୍ୟ ବଚନ ଏ ବ୍ୟକ୍ତିଙ୍କର ଆଭାସଗତ ହେଇଥିବା ହେତୁ ସମାଜରେ ବହୁ ଲୋକଙ୍କ ସହିତ ମନୋମାଳିନ୍ୟ ହେଇଥାଏ। କାହିଁକି ନା ଇଏ ସବୁ ସମୟରେ ସତ୍ୟ ବଚନ ଏଇ ଧନୁରାଶି ବ୍ୟକ୍ତି କହିଥାନ୍ତି। ଦ୍ୱେଷ, କଳହ ତଥା ଶତ୍ରୁତାର ସୃଷ୍ଟି ନିଶ୍ଚିତ ଭାବରେ ବା ସୁନିଶ୍ଚିତ ଭାବରେ ହୋଇଥାଏ। କାହିଁକି ହେଇଥାଏ ନା ଲୋକମାନେ ଭାବନ୍ତି ୟାଙ୍କୁ ଇଏ ଗର୍ବିତ ଅହଙ୍କାରିତ ଭାବରେ କହୁଛି, କିନ୍ତୁ ନା, ସେ ଯାହା ହିଁ କହିଥାଏ ନିରାଟ ସତ୍ୟ କଥା ହିଁ କହିଥାଏ। ତେଣୁ ଏଇ ସମସ୍ତ ବ୍ୟକ୍ତିଙ୍କ ବଚନରେ ମାଦକତା, ମାଧୁର୍ଯ୍ୟତା ଭରି ରହିଥାଏ। ଧନୁଶରର ଟଙ୍କାର ଧ୍ୱନିକୁ ମାନେ ପରି ଏ ବ୍ୟକ୍ତିଙ୍କର ମଧୁରତାପୂର୍ଣ୍ଣ ବଚନକୁ ମଧ୍ୟ ଶତ୍ରୁମାନେ ଭୟ କରନ୍ତି। ଇଏ କୋମଳ ବଚନ କହିଲେ ମଧ୍ୟ ଶତ୍ରୁମାନେ ତାଙ୍କୁ ଭୟ କରନ୍ତି। କାହିଁକି ନା ଧନୁଶରର ଟଙ୍କାର ଶବ୍ଦ ପରି ତାଙ୍କର ବଚନ ହୋଇଥାଏ। ଏ ବ୍ୟକ୍ତିଙ୍କର ଚିନ୍ତା, ଚେତନା, ଯୁକ୍ତି, ତର୍କ ସବୁକିଛି ଗୋଟେ ବାସ୍ତବତାରେ ପରିପୂର୍ଣ୍ଣ ହୋଇଥାଏ। ହୃଦୟଗ୍ରାହୀ ତଥା ସୁମଧୁର ବ୍ୟକ୍ତି ଏମାନେ ହେଇଥାନ୍ତି। ଦାର୍ଶନିକ ଚିନ୍ତା ଧାରାର କ୍ରୀଡ଼ାଙ୍ଗନରେ ବ୍ୟକ୍ତି ସତତ ସଫଳ ଖେଳୁଆଡ଼ ଅଟନ୍ତି। ଜନସମାଜ ମଧ୍ୟରେ ମଧ୍ୟ ନିଜର ପ୍ରଭୁତ୍ୱକୁ ବିସ୍ତାର କରିବାରେ ସଫଳ ତଥା ଯଶ ସମ୍ମାନର ବୃଦ୍ଧି ହେତୁରୁ ସର୍ବତ୍ର ଆଦୃତ ମଧ୍ୟ ଏହି ବ୍ୟକ୍ତି ହୋଇଥାନ୍ତି। ବ୍ୟକ୍ତି ସ୍ୱଳ୍ପ ଶ୍ରମରେ, ମାନେ ଅଳ୍ପ ପରିଶ୍ରମରେ ଅନାୟାସରେ ବହୁ କାର୍ଯ୍ୟର ସମ୍ପାଦନକ୍ଷମ ହୋଇପାରନ୍ତି। ଏହି ବ୍ୟକ୍ତିମାନଙ୍କର ପାରିବାରିକ ତଥା ଦାମ୍ପତ୍ୟ ଜୀବନ ତାଦୃଶ ଆକର୍ଷଣୀୟ ବହୁତ ରହିଥାଏ। ସୁଖ ସମୃଦ୍ଧି ମନ୍ତ ହୋଇପାରିନଥାଏ। ଏହି ବ୍ୟକ୍ତି ମୁଖ ରୋଗରେ ପୀଡ଼ିତ ହେବା କିମ୍ବା ଶ୍ୱାସନଳୀର ବେଦନା ଅଥବା ଦନ୍ତ ରୋଗର କ୍ଲେଶକୁ ଭୋଗ ବିଶେଷ ଭାବରେ କରିଥାନ୍ତି। ଯଦି ଏହି ବ୍ୟକ୍ତି 7 ରତି ଓଜନର ଇନ୍ଦ୍ରନୀଳମଣିକୁ, 7 ରତି ଓଜନର ଇନ୍ଦ୍ରନୀଳମଣିକୁ ସୁବର୍ଣ୍ଣ ନିର୍ମିତ ମୁଦ୍ରିକାରେ ମଧ୍ୟମା ଆଙ୍ଗୁଠିରେ ଧାରଣ ଯଦି କରୁଛନ୍ତି, ବିଶେଷ ଭାବରେ ଉପଯୋଗୀ ହେଇଥାନ୍ତି। ପ୍ରତ୍ୟେକ କାର୍ଯ୍ୟରେ ଏ ବ୍ୟକ୍ତିମାନେ କ'ଣ କରିଥାନ୍ତି ନା ଲାଭ ନିଶ୍ଚିତ ଭାବରେ ଉଠେଇଥାନ୍ତି। ତାଙ୍କର ନ ହେଉଥିବା କାର୍ଯ୍ୟ ନିଶ୍ଚିତ ଭାବରେ ହେଇଥାଏ। ଏ ବ୍ୟକ୍ତିଙ୍କୁ ହାରାସମେଣ୍ଟ କରିବା ମଧ୍ୟ ସମ୍ଭବ ହେଇନଥାଏ। ତେବେ ଯଦି ଆମେ ଲାଇଫର କଥା ଦେଖିବା, ମୋର ପ୍ରିୟ ଧନୁରାଶି ବ୍ୟକ୍ତିଙ୍କର ରାଶି ଅଧିପତି ହେଲେ କିଏ ନା ବୃହସ୍ପତି।
ଯେହେତୁ ଶୁଭଗ୍ରହ ହୋଇଥିବାରୁ ଶୁଭ ଫଳ ପ୍ରଦାନ କରିଥାନ୍ତି। କିନ୍ତୁ ଏଇ ବୃହସ୍ପତିଙ୍କର ମନ୍ତ୍ର ହୋମ ମଝିରେ ମଝିରେ ଗୃହରେ କରିବା ଆବଶ୍ୟକ ଏ ବ୍ୟକ୍ତିଙ୍କର ଅଛି। ଯଦି ସେ ଜାତକର ଅଶୁଭ ହୋଇଥାନ୍ତି, ତେବେ ସବୁବେଳେ ବିନାଶକାରୀ ରୂପରେ ଓଲଟା ଫଳ ଦେଇଥାନ୍ତି। ତାଙ୍କର ଏଇ ଅଶୁଭ ଫଳ ପୃଥିବୀରେ କୌଣସି ପ୍ରାଣୀ ବି ସହ୍ୟ କରିପାରିବା କଷ୍ଟକର ହୋଇଥାଏ। ତା ଛଡ଼ା ବୃହସ୍ପତିଙ୍କର ଅଶୁଭ ଫଳ ହଠାତ୍ ପ୍ରାପ୍ତି ହୋଇଥାଏ, କିନ୍ତୁ ଶୁଭ ଫଳ ଏହାଙ୍କଠାରୁ ବହୁ ବିଳମ୍ବରେ ମିଳିବାର ମଧ୍ୟ ଦେଖାଯାଇଥାଏ। ତେଣୁ ଆପଣଙ୍କ ରାଶିର ଅଧିପତି ଯେତେବେଳେ ବୃହସ୍ପତି ଅଛନ୍ତି, ତେଣୁ ବୃହସ୍ପତିଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରତି ଗୁରୁବାର ଦିନ ନିୟମିତ ବୃହସ୍ପତିଙ୍କର ସ୍ତବ ପାଠ କରିବା ଉଚିତ ଅଛି। ଏହାଦ୍ୱାରା ବୃହସ୍ପତି ମହାରାଜ ଆପଣଙ୍କୁ କର୍ମଠ, ଜ୍ଞାନୀ, ଧନବାନ ଆଉ ବଳବାନ ରୂପରେ ମଧ୍ୟ ସାହାଯ୍ୟ ପ୍ରଦାନ କରିଥାନ୍ତି। ଜୀବନରେ ଗୋଟିଏ କଥା ମନେ ରଖନ୍ତୁ, ଆପଣଙ୍କର 30 ବର୍ଷ ଠାରୁ 40 ବର୍ଷ ମଧ୍ୟରେ, ମନେ ରଖନ୍ତୁ ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ଯେ କି ଯେତେବେଳେ ଏଇ ଧନୁରାଶି ବ୍ୟକ୍ତିଙ୍କୁ 30 ବର୍ଷ ଠାରୁ 40 ବର୍ଷ ମଧ୍ୟରେ ମାନେ ବହୁତ ଶୁଭ ଫଳ ପ୍ରଦାନ ମଧ୍ୟ ଲାଇଫରେ ଦେଇଥାନ୍ତି। ଯେହେତୁ ବ୍ୟବସାୟ କ୍ଷେତ୍ରରେ ନିଶ୍ଚିତ ମନ ମୁତାବକ ଫଳ ମିଳିପାରେ। ରାଜନୀତିରେ, ଆଧ୍ୟାତ୍ମିକ, ଆର୍ଥିକ, ସାଂସାରିକ ସବୁ କ୍ଷେତ୍ରରେ ଉନ୍ନତି ହେବା ଦେଖାଯାଇଥାଏ। କିନ୍ତୁ ଭବିଷ୍ୟତରେ ସନ୍ତୋଷଜନକ ଫଳ ମିଳିବା ସଙ୍ଗେ ସଙ୍ଗେ ଆପଣଙ୍କ ଜୀବନରେ ଯଶ କୀର୍ତ୍ତି ପାଇବା ପାଇଁ ଆପଣ ନିଜ ବାହୁବଳରେ ହେଉ ଅଥବା ଅନ୍ୟମାନଙ୍କ ସାହାଯ୍ୟରେ ହେଉ ଏକ ଦେବତା ମାନେ ପ୍ରତିଷ୍ଠା ସହ ମନ୍ଦିର ନିର୍ମାଣ କରିପାରନ୍ତି। ଆପଣଙ୍କର ରାଶିର ଇଷ୍ଟ ଦେବତା ହେଉଛନ୍ତି କିଏ ନା ବିଷ୍ଣୁ। ଏଇ ବିଷ୍ଣୁଙ୍କର ବିଗ୍ରହ ପ୍ରତିଷ୍ଠା କଲେ ଆପଣଙ୍କ ଲାଇଫରେ ବି ଭଲ ଆସିବ। ଏହାଛଡ଼ା ସର୍ବଦା ଏଇ ବିଷ୍ଣୁଙ୍କର ଧ୍ୟାନ ପୂଜା କରନ୍ତୁ, ବିଶେଷ ଶୁଭ ଫଳ ପାଇବେ। ତେଣୁ ମୋର ପ୍ରିୟ ଧନୁରାଶି, ଆପଣଙ୍କର ରାଶି ଅନୁଯାୟୀ ବିଷ୍ଣୁଙ୍କର ନାମ କୀର୍ତ୍ତନ ହିଁ ଆପଣଙ୍କ ଜୀବନର ଶେଷ ସମ୍ବଳ ବୋଲି ମନେ କରି ନିଅନ୍ତୁ। ଯେ କି ଏଇ ଗୋଲେଖ ବିହାରୀ ବିଷ୍ଣୁ, ଶ୍ରୀ ବିଷ୍ଣୁ, ସେ ସୃଷ୍ଟିର କର୍ତ୍ତା, ସେ ତାରଣକର୍ତ୍ତା, ସେ ମୁକ୍ତିଦାତା, ସେ ରକ୍ଷାକର୍ତ୍ତା, ସେ ଇଷ୍ଟ ଦେବତା। ତାଙ୍କ ପାଦ ପଦ୍ମରେ ଆପଣ ସବୁ ସମୟରେ ଦୁଃଖ ସୁଖ, ପାପ ପୁଣ୍ୟ, ରୋଗ ଋଣ ସବୁକିଛି ସମର୍ପଣ କରି ଦୁଇ ହାତ ଟେକିଦେବା ଆବଶ୍ୟକ ଅଛି। ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ବିଷ୍ଣୁଙ୍କର ସବୁବେଳେ ଆରାଧନା କରିବା ଆବଶ୍ୟକ ଅଛି। ଏଇ ଧନୁରାଶି ଜାତ ମହିଳାମାନେ ସାଧାରଣତଃ ବେଶୀ ସୁନ୍ଦର ହେବା ଜଣାଯାଉନି। ମୋର ପ୍ରିୟ ଭାଇ ଭଉଣୀମାନେ, ମନେ ରଖନ୍ତୁ, ଅନାବଶ୍ୟକ କଥା କହିବା, କଥା କଥାକେ କଳି କରିବା, ସନ୍ତାନ ପାଳନ କ୍ଷେତ୍ରରେ ମନ ନ ଦେବା ଓ ଜୀବନ ଭରି ଅନେକ ଦୁଃଖ କଷ୍ଟ ଭୋଗ କରିବା ସ୍ୱାଭାବିକ। ଚଞ୍ଚଳ ସ୍ୱଭାବ, ଅର୍ଥହୀନ ବାଚାଳତାର ଗୁଣ ମଧ୍ୟରେ ଏମାନଙ୍କ ପାଖରେ ପରିଲିଖିତ ହୋଇଥାଏ। ତେଣୁ ନିଜ ପତିଙ୍କ ପରେ ବିଧବା ଯୋଗର ପ୍ରାୟ କାହାରି କାହାରି ମଧ୍ୟ ହୋଇଥାଏ। ତେଣୁ ମୋର କହିବାର କଥା, ଏଇ ଧନୁରାଶି ବ୍ୟକ୍ତିମାନେ ତାର କିଛି ମୁଁ କହୁଛି, ଯାହାକି କେତେକ ପ୍ରତିକାର କଥା ମୁଁ କହୁଛି। ଆପଣମାନେ ଯଦି ତାକୁ ଗ୍ରହଣ କରୁଛନ୍ତି, ଅନେକ କାର୍ଯ୍ୟରେ ମଧ୍ୟ କୃତକାର୍ଯ୍ୟ ହେବେ। ଆପଣ ଯଦି ମୋର ପ୍ରିୟ ଧନୁରାଶି, ଆପଣଙ୍କର ଉତ୍ତମ ଫଳ କିଏ ନା ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି, ମୀନ ରାଶି, ଏମାନଙ୍କ ସହିତ ଆପଣଙ୍କର ଉତ୍ତମ ଫଳ ଯୋଗ ହୋଇଥାଏ। ଯଦି ବ୍ୟବସାୟ କଥା କହିବା କିମ୍ବା ଚାକିରି କଥା କହିବା, ସେ ତ ହେଉଛି ଅନେକ ଅନେକ କଥା। କିନ୍ତୁ ଆପଣଙ୍କର ରାଶିର ଶୁଭାଶୁଭ ସଂଖ୍ୟା ଯଦି କହିବା, 1, 3, 4, 5, 8, ଏଗୁଡ଼ିକ ହେଉଛି ଆପଣଙ୍କର କ'ଣ ନା ଶୁଭାଶୁଭ ସଂଖ୍ୟା। ଆପଣଙ୍କର ଶୁଭ ରଙ୍ଗ କହିଲେ ରତ୍ନ, ପୁଷ୍ପରାଗ, ଈଷତ ହଳଦିଆ ହେଇଥାଏ। ସବୁବେଳେ ପ୍ରତି ମୁହୂର୍ତ୍ତରେ ଆପଣଙ୍କ ଦେହରେ ରୋଗ କହିଲେ ବାତ, ସର୍ଦ୍ଦି, କାଶ, ବହୁମୂତ୍ର, ଉଦର ପୀଡ଼ା ଏସବୁ ମଧ୍ୟ ରହିଥାଏ। ପ୍ରତି କ୍ଷେତ୍ରରେ ପୂର୍ବ ଦିଗକୁ ଯଦି ଆପଣ ଯାତ୍ରା କରନ୍ତି, ଆପଣଙ୍କର ଅନେକ ଶୁଭ ଫଳ ମଧ୍ୟ ହୋଇଥାଏ। ଆପଣଙ୍କ ପାଇଁ ଘାତବାର ଶୁକ୍ରବାର ହେଇଥାଏ। ତେଣୁ ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ଆପଣଙ୍କର ମାନେ ଅଦୃଷ୍ଟ ଗ୍ରହ ଶାନ୍ତି ପାଇଁ ଯଦି କିଛି ମନ୍ତ୍ର ଜପ କରିବାକୁ ଚାହୁଁଥାନ୍ତି, ତାହେଲେ ମନେ ରଖନ୍ତୁ, ଓಂ ଶ୍ରୀଂ ରଂ ରଂ ରାମାୟ ନମ। ଆଉ ଥରେ କହିଦେଉଛି ମନ୍ତ୍ରଟି, ଓಂ ଶ୍ରୀଂ ରଂ ରଂ ରାମାୟ ନମ। ଆପଣ ଯଦି ଏ ମନ୍ତ୍ରକୁ ପ୍ରତିଦିନ କିଛି ମାନେ 5 ଥର 7 ଥର ଜପ କରୁଛନ୍ତି, ତାହେଲେ ଆପଣଙ୍କର କ'ଣ ହେବ? ପ୍ରତ୍ୟେକ ଗ୍ରହ ଗୁଡ଼ିକ ସନ୍ତୁଷ୍ଟ ହୋଇଥାନ୍ତି। ଆଉ ଆପଣଙ୍କର ଅଭୀଷ୍ଟ ସିଦ୍ଧିଦାୟକ ମନ୍ତ୍ର କ'ଣ ନା ଓಂ ଓಂ ଶ୍ରୀଂ ଦେବ କୃଷ୍ଣାୟ ଅର୍ଦ୍ଧଦନ୍ତାୟ ନମ। ଇଏ ମନ୍ତ୍ର ଜପ କଲେ ଆପଣଙ୍କର ଶ୍ରୀ ବିଷ୍ଣୁ ମଧ୍ୟ ସନ୍ତୁଷ୍ଟି ହୋଇଥାନ୍ତି। ତେବେ ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ଯଦି ଆପଣ ପ୍ରତିକାର ସ୍ୱରୂପ ରୁଦ୍ରାକ୍ଷର ଧାରଣ କରୁଛନ୍ତି, ତାହେଲେ ଧନୁରାଶିର ସ୍ୱାମୀ ହେଲେ ବୃହସ୍ପତି। ରୁଦ୍ରାକ୍ଷର ଧାରଣ କରିବେ ଯଦି ପଞ୍ଚମୁଖୀ, ଏହି ପଞ୍ଚମୁଖୀ ରୁଦ୍ରାକ୍ଷର ଅଧିପତି ଗ୍ରହ ମଧ୍ୟ ହେଉଛନ୍ତି ବୃହସ୍ପତି। ପଞ୍ଚମୁଖୀ ରୁଦ୍ରାକ୍ଷର ପଞ୍ଚଦେବତା ଯଥା ଗଣେଶ, ବିଷ୍ଣୁ, ଶିବ, ସୂର୍ଯ୍ୟ, ଦୁର୍ଗା ସ୍ୱତନ୍ତ୍ର ସ୍ୱରୂପ। ଇଏ ଜୀବନର ସମସ୍ତ ପାପରୁ ମୁକ୍ତି ଦେଇଥାନ୍ତି, ମାନସିକ ଶାନ୍ତି ଦେଇଥାନ୍ତି, ଶତ୍ରୁକୁ ନାଶ କରିଥାନ୍ତି, ସୁଖ ଶାନ୍ତି ଲାଭ ଫଳ ମଧ୍ୟ ମିଳିଥାଏ। ତେଣୁ ଯଦି ଆପଣମାନେ ପଞ୍ଚମୁଖୀ ରୁଦ୍ରାକ୍ଷର ଧାରଣ କରୁଛନ୍ତି, ଆପଣ ମଧ୍ୟ ଲାଇଫରେ ବହୁତ ସମୟ ଲାଭରେ ଅତିବାହିତ କରିପାରିବେ। ଏଇ ଧନୁରାଶିଙ୍କର ଯଦି ମୁଁ କହିବି ଶୁଭ ବାର କଥା କହିବି ଯଦି, ରବିବାର, ସୋମବାର, ଗୁରୁବାର। ଘାତ ବାର ତ ଆପଣ ଶୁକ୍ରବାର ଜାଣିଛନ୍ତି। ଘାତ ତିଥି କହିଲେ ତୃତୀୟା, ଅଷ୍ଟମୀ, ଚତୁର୍ଦ୍ଦଶୀ। ଆଉ ଯଦି ଆମେ ଧନୁରାଶିଙ୍କର ଶୁଭ ରଙ୍ଗ କହିବା, ଶୁଭ ରଙ୍ଗ କହିଲେ କଳା କିମ୍ବା ନୀଳ। ଯଦି ଏଇ ଧନୁରାଶିଙ୍କର ଆମେ ଗୋଟିଏ ଷ୍ଟୋନ୍ ବ୍ୟବହାର କରିବା କଥା କହିବା, ମୋର ପ୍ରିୟ ଧନୁରାଶି, ନୀଳକାନ୍ତି ମଣି ଯଦି ଆପଣ ବ୍ୟବହାର କରୁଛନ୍ତି, ଅନେକ ସମୟରେ ଆପଣ ଶୁଭ ଶୁଭ ଫଳ ପାଇବା ସଙ୍ଗେ ସଙ୍ଗେ ପ୍ରତ୍ୟେକ କାର୍ଯ୍ୟରେ ବିଜୟ ପ୍ରାପ୍ତ ହେବାର ମଧ୍ୟ ଦେଖାଯାଉଛି। ତେବେ ଏଇ ଧନୁରାଶି 19 ନଅ ମୂଳା ନକ୍ଷତ୍ର, 20 ନଅ ପୂର୍ବାଷାଢ଼ ନକ୍ଷତ୍ର, 21 ନଅ ଉତ୍ତର ଆଷାଢ଼ ନକ୍ଷତ୍ର, ଏଇ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ସମସ୍ତଙ୍କର ଫଳ ଭଲ ମନ୍ଦ ହୋଇକି ଗତି କରିଥାଏ। ତେବେ ଆମେ ଯଦି ଅଧିକ କିଛି କହିବା, ତାହେଲେ ହୁଏତ ସମୟ ଆମକୁ ହେବ ନାହିଁ। ତେଣୁ ସ୍ୱଳ୍ପ ମାଧ୍ୟମରେ ଦ୍ୱିପଦ କହିଲି। ଏବେ ମୁଁ ସେପ୍ଟେମ୍ବର ମାସର ବର୍ତ୍ତମାନ ସ୍ଥିତି କ'ଣ ଅଛି, ତାକୁ ଦେଖି ତାପରେ ମାସର ପ୍ରଥମ ସପ୍ତାହକୁ ଗତି କରିବା। ଇଏ ହେଉଛି ବର୍ତ୍ତମାନର ସ୍ଥିତି ସେପ୍ଟେମ୍ବର ମାସ। ଅଗଷ୍ଟ ମାସ ବର୍ତ୍ତମାନ ଯେହେତୁ ଚାଲିଛି, ଆଜି ସେପ୍ଟେମ୍ବର ମାସ ଆରମ୍ଭ। ଏଇ ସେପ୍ଟେମ୍ବର ମାସର ବର୍ତ୍ତମାନ ସ୍ଥିତି କ'ଣ ଅଛି ନା, ଇଏ ହେଉଛି ମୂଳାଧାର ଚକ୍ର, ଚାରିପାଖୁଡ଼ା ବିଶିଷ୍ଟ ଗଣେଶ ବକ୍ରତୁଣ୍ଡୀଙ୍କର ଏଠାରେ ଅବସ୍ଥାନ। ତେଣୁ ଗଣେଶାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଗଣପତି ପ୍ରଚୋଦୟାତ୍। ଏଇ ଜ୍ଞାନଦାତା, ବୁଦ୍ଧିଦାତା, ମଙ୍ଗଳ ବିଧାତା, ସର୍ବ ଅମଙ୍ଗଳ ଖଣ୍ଡନ କରତା, ରିଧି ସିଦ୍ଧି ସେ ମହାବିନାୟକ, ସେ ମହାଜ୍ଞାନଦାତା ଗଣପତି ଗଣନାୟକ ଆପଣଙ୍କ ଲାଇଫର ବର୍ତ୍ତମାନ କଥା ସେ ପରିପ୍ରକାଶ କରୁଛନ୍ତି ଯେ ଆପଣଙ୍କର ଏଇ ଯେଉଁ ଗୋଟିଏ ସପ୍ତାହ ଭିତରେ କଥା ମୁଁ କହୁଛି, ଆପଣଙ୍କ ଲାଇଫରେ ବର୍ତ୍ତମାନ ଯାହା ବି ପରିସ୍ଥିତି ଅଛି, ବହୁତ ଭଲ ଅଛି। ଏ କାର୍ଡ଼ କହୁଛି ଯେ କି ଟୁ ଅଫ୍ କପ୍ସ କାର୍ଡ଼ ଭଲ ଅଛି, ଯାହାକି ନୂଆ କିଛି ଆରମ୍ଭ କରିପାରିବେ, ଭଲ ବି ହେବ। ଯେତେ ଅଧିକ ପରିଶ୍ରମ କରିବେ, ସେତେ ଅଧିକ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ମନି, କ୍ୟାରିୟର, ବ୍ୟବସାୟ କଥା କହିଲେ, ଚାକିରି କରୁଛନ୍ତି ଯେବେ ପ୍ରମୋସନ ମିଳିବାର ଏ କାର୍ଡ଼ ପ୍ରମାଣ କରୁଛି। ଆଉ ବହୁତ ସପୋର୍ଟ ଆପଣଙ୍କୁ ମିଳିଯିବ। ପାର୍ଟନର ବିଜନେସ୍ କରୁଛନ୍ତି ଯଦି, ବହୁତ ଭଲ ଲାଭ ବି ମିଳିବାର ଯୋଗ କହୁଛି। ଆପଣଙ୍କ ପାଖରେ ଯେତିକି ପଇସା ଆସିବ, ସେତିକିରେ ଆପଣ ସନ୍ତୁଷ୍ଟି ହେବାର ଏ କାର୍ଡ଼ ମଧ୍ୟ କହୁଛି, ଯେହେତୁ ଏ ଟୁ ଅଫ୍ କପ୍ସ। ଇଏ ଗତ ଗୋଟିଏ ସପ୍ତାହର କଥା ଆପଣଙ୍କୁ କହୁଛି ବର୍ତ୍ତମାନର ସ୍ଥିତି ଭାବରେ। ଆଉ ଗୋଟିଏ କାର୍ଡ଼ ଆସିଛି ଯେ ନାଇଟ୍ ଅଫ୍ କପ୍ସ। ଆପଣଙ୍କ ଜୀବନର କିଛି ନୂଆ ଅପରଚ୍ୟୁନିଟି ଆସିବାର ଯୋଗ କହୁଛି। ବାହାଘର ସମ୍ବନ୍ଧୀୟ ହଉ, ପ୍ରସ୍ତାବ ଆସିପାରେ କିମ୍ବା କୌଣସି ଚାକିରି ଖବର ଆସିପାରେ, କିଛି ନାହିଁ କିଛି ଗୋଟେ ଶୁଭ ଖବର ଆସିପାରିବ। ଭଗବାନଙ୍କ ଉପରେ ବିଶ୍ୱାସ ରଖି ତାକୁ ଗ୍ରହଣ କରିବା ଆପଣଙ୍କର ଆବଶ୍ୟକତା ଅଛି। ଆପଣଙ୍କୁ ସଫଳତା ମିଳିବ। ଏ ପଜିଟିଭ କାର୍ଡ଼ ଅଛି। ଉପାୟ ବହୁତ ସୁନ୍ଦର ଅଛି। ଗିଫ୍ଟ ଭାବରେ କିଛି ଭଗବାନ ଆପଣଙ୍କୁ ଦେବାର ଏଠାରେ ଉଲ୍ଲେଖ କରାଯାଉଛି। ତେଣୁ ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ବର୍ତ୍ତମାନର ସ୍ଥିତି କହିଲେ ବହୁତ ସୁନ୍ଦର ସ୍ଥିତି ଅଛି। ଆମେ ଯଦି ସେପ୍ଟେମ୍ବର ମାସର ପ୍ରଥମ ସପ୍ତାହକୁ ଯିବା ଆରମ୍ଭରୁ, ଯେହେତୁ 1 ତାରିଖ ଠାରୁ ଆରମ୍ଭ ହେଇଯାଉଛି, ଇଏ ଆଶ୍ୱିନ ମାସକୁ ବି ବୁଝାଉଛି। ଇଏ ସ୍ୱାଧିଷ୍ଠାନ ଚକ୍ର, ଯେ କି ଏ ସ୍ୱାଧିଷ୍ଠାନ ଚକ୍ର ଛଅ ପାଖୁଡ଼ା ବିଶିଷ୍ଟ। ଏ ଚକ୍ରର ଦେବତା ରତି କାମଦେବ। ତେଣୁ ଏ ରତି କାମଦେବ କ'ଣ କହୁଛନ୍ତି, ମାସର ପ୍ରଥମ ସପ୍ତାହ ଭାବରେ ଆପଣଙ୍କୁ କ'ଣ ବ୍ୟାଖ୍ୟା ରଖିଛନ୍ତି, ମୋର ପ୍ରିୟ ଧନୁରାଶି ଧ୍ୟାନପୂର୍ବକ ଭାବେ ଶୁଣନ୍ତୁ। ସେପ୍ଟେମ୍ବର ମାସର ପ୍ରତ୍ୟେକ ସପ୍ତାହ କିପରି ଆପଣଙ୍କର ଅତିବାହିତ ହେବ। ଆପଣ ଏଇ କାର୍ଡ଼ଟିକୁ ନଜର କରନ୍ତୁ। ଇଏ ହେଉଛି ନାଇନ୍ ଅଫ୍ ୱାନ୍ସ। ଇଏ ଯୋଦ୍ଧା ପରି ରହିଛନ୍ତି, କାହାରିକୁ ବି ୟାଙ୍କର ଡର ନାହିଁ। ଲାଇଫରେ ଯେତେ କାମ କରିଛନ୍ତି, ହାରିବା ମଧ୍ୟ ଶିଖିନାହାନ୍ତି ଏ ବ୍ୟକ୍ତି। ସବୁବେଳେ ନିଜ ସାହସ ଦେଖାଇ ସବୁ କାମ ପ୍ରତି ଆକୃଷ୍ଟ ରହିବା। ଇଏ ପଜିଟିଭ କାର୍ଡ଼ ଅଛି। ଆପଣଙ୍କର ପ୍ରତ୍ୟେକଟି କାମ ସରସ, ସୁନ୍ଦର, ମଜବୁତ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧୁମୟ ରହିବ। ଲଭ୍ ରିଲେସନ୍ ଉତ୍ତମ ଫଳ ରହିବ। ବ୍ୟବସାୟୀମାନେ କିଛି ଲକ୍ଷ୍ୟ ହାସଲ କରିବେ, ସଫଳତା ନିଶ୍ଚିତ ପ୍ରାପ୍ତି ପାଇବେ। ଛାତ୍ରଛାତ୍ରୀମାନେ ମଧ୍ୟ ରୁଟିନ୍ ଅନୁସାରେ ବିଦ୍ୟା ଅଧ୍ୟୟନ କରିବାର ଦେଖାଯାଉଛି। ତେଣୁ ମାସର ପ୍ରଥମ ସପ୍ତାହ ପ୍ରଥମ ପାହାଚ ଆପଣଙ୍କ ପାଇଁ ଶୁଭଦାୟକ ଅଛି। ସେଇ ମାସର ପ୍ରଥମ ସପ୍ତାହ ପ୍ରଥମ ପାହାଚ ଶୁଭଦାୟକ ଅଛି ଯେହେତୁ, ସେଇ ପ୍ରଥମ କାର୍ଡ଼ର ପରବର୍ତ୍ତୀ କାର୍ଡ଼ଟି ମଧ୍ୟ ତା ଅଛି ଦ ଚେରିୟଟ୍ କାର୍ଡ଼। ଏଇ ଚାରିୟଟ୍ କାର୍ଡ଼ ଯେ ଆପଣଙ୍କର ସ୍ଥିର କରି କାମ କରିବେ, ବହୁତ କଠିନ ପରିଶ୍ରମ କରିବେ, ବହୁତ ମୋଟିଭେଟ୍ ଫିଲ୍ କରିବେ, କାମର ଫୋକସ୍ ରହିବ। ଆପଣ କାମରୁ ପଛକୁ ହଟିବାର ଚାନ୍ସ ନାହିଁ। ଯେମିତି ହେଲେ ବି କାମକୁ ପୂରଣ କରିବେ। ଆପଣ ଯାହା ବି ଭାବୁଛନ୍ତି, ତା ବିରୁଦ୍ଧରେ ଆପଣଙ୍କୁ କିଏ ବି କହିଲେ ଆପଣ ତାକୁ ଛାଡ଼ିବେ ନାହିଁ। କର୍ମକ୍ଷେତ୍ରରେ ବହୁତ ଭଲ ରହିବ। ଆପଣ ଯାହା ବି କାମ କରିବେ, ସେଥିରେ ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। ଆପଣଙ୍କ ମାଇଣ୍ଡରେ ପ୍ରଥମ ସପ୍ତାହରେ କିଛି ଚାଲିବ, କେମିତି ମୁଁ ମୋର ବ୍ୟବସାୟକୁ ବଢ଼େଇବି, ଗ୍ରୋ କରିବି, ପରିବାରକୁ ଅଧିକ ସମୟ ଦେଇପାରିବି, ଏସବୁ କଥା ଆସିବ। କାମରେ ବ୍ୟସ୍ତତା ରହିବେ, ଯେହେତୁ ଏ କେତୁଙ୍କର କାର୍ଡ଼ ଅଛି। ଯେହେତୁ ଆପଣଙ୍କ ଲାଇଫରେ କେତୁ ଯେତେବେଳେ ପଜିଟିଭରେ ଆସିବେ, ସେତେବେଳେ ଆପଣଙ୍କୁ ବହୁତ କ୍ଷମତା ପ୍ରଦାନ କରିଥାନ୍ତି। ତେଣୁ ଭଗବାନଙ୍କର ଦୟା ରହିବ, ଭୁଲ ଠିକ୍ ପାର କରି ଆପଣ ଠିକ୍ ଜାଗାରେ ପହଞ୍ଚି ପାରିବେ। ଧର୍ମ କର୍ମ ସବୁ ଭୁଲିଯିବେ, ଫଳ ଓଲଟା ନହେଲେ ହେଇଯିବ। ତେଣୁ ନ୍ୟାୟ ଧର୍ମ ଉପରେ ରୁହନ୍ତୁ। ମାସର ପ୍ରଥମ ସପ୍ତାହ ଆପଣଙ୍କ ପାଇଁ ସୁନ୍ଦର, ସରସ, ମଜବୁତ ଅଛି। ସ୍ୱାସ୍ଥ୍ୟ କଥା କହିଲେ କୌଣସି ରୋଗ ଯଦି ଥିଲା, ଠିକ୍ ଠାକ୍ ହେଇଯିବ। ଆଉ ରିଲେସନ୍ କଥା କହିଲେ ରିଲେସନସିପ୍ ମଧ୍ୟ ଭଲ ରହିବ। ତେଣୁ ଆପଣଙ୍କ ପାଇଁ ପ୍ରତ୍ୟେକ କାର୍ଯ୍ୟ, ପ୍ରତ୍ୟେକ କାମରେ ସଫଳତା ପ୍ରଦାନ କରିବ। ବିଦ୍ୟାର୍ଥୀମାନେ ମଧ୍ୟ ଯୋଗାଯୋଗରେ ଜାରି ରଖନ୍ତୁ, ଅନେକ କିଛି କାର୍ଯ୍ୟ ସଫଳତା ହେବାର ଯୋଗ ବି କହୁଛି। ତେଣୁ ସେପ୍ଟେମ୍ବର ମାସର ପ୍ରଥମ ସପ୍ତାହ କାର୍ଡ଼ ବହୁତ ସୁନ୍ଦର ଆସିଛି ଏବଂ ଭଲ ଆସିଛି, ଯାହାକି ଆପଣଙ୍କର ଖୁସି ହେଲା ପରି।
ଆମେ ଏବେ ସେପ୍ଟେମ୍ବର ମାସର ଦ୍ୱିତୀୟ ସପ୍ତାହକୁ ଯଦି ଗତି କରିବା, ମଣିପୁର ଚକ୍ର, ନାଭି ଚକ୍ର, 10 ପାଖୁଡ଼ା ବିଶିଷ୍ଟ ଦେବୀ ବ୍ରହ୍ମା ସାବିତ୍ରୀ ଏଠାରେ ଅବସ୍ଥାନ କରୁଛନ୍ତି। ଏଠି କାର୍ଡ଼ ଆସିଛି ନାଇଟ୍ ଅଫ୍ ପେଣ୍ଟାକ୍ଲସ୍। ଆପଣଙ୍କ ଶାନ୍ତ ସ୍ୱଭାବ ଯୋଗୁଁ ଆପଣ ଆଗକୁ ବଢ଼ିବେ ଆଉ କ୍ୟାରିୟର ଭିତରେ କୌଣସି କାର୍ଯ୍ୟ ଆଗକୁ ବଢ଼ିପାରନ୍ତି। ଆପଣ କଠିନ ପରିଶ୍ରମ କରିବେ, ଧୈର୍ଯ୍ୟ ରହିବେ। ପଜିଟିଭ କାର୍ଡ଼ ଅଛି। ଆପଣଙ୍କର କାର୍ଯ୍ୟକୁ ଏକାଗ୍ରତା ସହିତ କରି, ନିଷ୍ଠାର ସହିତ କରି ସଫଳତା ପ୍ରାପ୍ତି ହେବାର ଦେଖାଯାଉଛି। ଅର୍ଥ ଏବଂ କ୍ୟାରିୟର ବାବଦରେ କହିବାକୁ ଗଲେ ଇଏ କାର୍ଡ଼ ବହୁତ ସୁନ୍ଦର କାର୍ଡ଼। ସମସ୍ୟା ଯାହା ଥିଲେ ଦୂରୀଭୂତ ହେବ। ଆପଣ ବ୍ୟାୟାମ କରନ୍ତୁ, ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ସ୍ୱାସ୍ଥ୍ୟ ମଧ୍ୟ ଠିକ୍ଠାକ୍ ହେଇଯିବ, ବ୍ୟାୟାମ କରନ୍ତୁ। ଘର ପରିବାର ଦାମ୍ପତ୍ୟ ଜୀବନ ଏଠି ବି ମଧ୍ୟ ଭଲ ଆସୁଛି। ରିଲେସନ୍ ଭଲ ରହିବ। ବ୍ୟବସାୟୀମାନେ ବ୍ୟବସାୟରେ ମଧ୍ୟ ଲାଭବାନ ହେବେ। ଯେହେତୁ ଏ ମାସରେ ଆଗକୁ ବଢ଼ିବେ, ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟ, ଆପଣଙ୍କର ଦାୟିତ୍ୱ ଭଲ ଭାବରେ ଜ୍ଞାତ ଅଛି। ଏ ମାସରେ କ୍ୟାରିୟର ରିଲେଟେଡ୍ କୌଣସି କାର୍ଯ୍ୟରେ ଆଗକୁ ବଢ଼ିପାରନ୍ତି। ଆପଣଙ୍କର ଆଶା ଏ ମାସରେ ପୂରଣ ହେବାର ଯୋଗ ବି କହୁଛି, ଯେହେତୁ ଗ୍ରହମାନଙ୍କର ସପୋର୍ଟ ଅଛି। ଏ ପଜିଟିଭ କାର୍ଡ଼ ଅଛି। ଆପଣ ଆପଣଙ୍କ କାର୍ଯ୍ୟକୁ ଏକାଗ୍ରତା ନିଷ୍ଠାର ସହିତ କରି ସଫଳତା ପ୍ରାପ୍ତି ହେବାର ଦେଖାଯାଉଛି। ତେଣୁ ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ଆପଣ ବିନ୍ଦାସ ମନରେ ଯେଉଁ କାର୍ଯ୍ୟ ଆଶାୟୀ ଅଛନ୍ତି, ସେମାନେ ଯୋଗାଯୋଗ କରନ୍ତୁ। ଆଉ ମନେ ରଖିଥାନ୍ତୁ, ମୁଁ ଆପଣଙ୍କୁ ପ୍ରଥମରୁ କହିଲି, 30 ବର୍ଷରୁ 40 ବର୍ଷ ଭିତରେ ଆପଣଙ୍କର ଅନେକ ଗୁଡ଼ିଏ କାର୍ଯ୍ୟ ସକ୍ସେସ୍ ହେବ। ଯେଉଁମାନଙ୍କର 30 ବର୍ଷ ହେଇଯାଇଥିବ, ସେମାନେ ତ ବେଶୀ ଲାଭ ପାଇବେ। ଯେଉଁମାନଙ୍କର 30 ବର୍ଷରୁ କମ୍ ହେଇଥିବ, ସେମାନେ ଟିକେ ଲାଭ ଦେଖି ଚାହିଁକି ମିଳିବ। ଆଉ ଯେଉଁମାନଙ୍କର 30 40 ବର୍ଷରୁ ଉର୍ଦ୍ଧ୍ୱ ହେଇଯାଇଥିବ, ସେମାନଙ୍କର ମଧ୍ୟ ଦେଖି ଚାହିଁକି ମିଳିବ। ତେଣୁ ମୋର ପ୍ରିୟ ଧନୁରାଶି, ଆପଣଙ୍କ ପାଇଁ ଦ୍ୱିତୀୟ ସପ୍ତାହଟି ମଧ୍ୟ ବହୁତ ସୁନ୍ଦର ଅଛି। এই ଦ୍ୱିତୀୟ ସପ୍ତାହର ଦ୍ୱିତୀୟ କାର୍ଡ଼ଟି ମଧ୍ୟ ଆପଣଙ୍କ ପାଇଁ ଫ୍ୟାମିଲି ଲାଇଫ୍ ବହୁତ ଭଲ ଦେଖାଯାଉଛି। ପରିବାର ସମସ୍ତଙ୍କର ସପୋର୍ଟ ବି ଦେଖାଯାଉଛି। ଦୁଃଖ ଯାହାକି ଆପଣଙ୍କ ମୁଣ୍ଡ ଉପରୁ ହଟିଗଲା ପରି ଦେଖାଯାଉଛି। ପରିବାରରେ ଛୋଟ ମୋଟ ପାର୍ଟି ହେବାର ପ୍ରୋଗ୍ରାମ ବି ଦେଖାଯାଉଛି। ସଫଳତା ଖାଲି ସଫଳତା, ଆପଣଙ୍କୁ ସବୁ ଇଚ୍ଛା ପୂରଣ ହେଲା ପରି ଭଲ ଲାଗିବ ଆପଣଙ୍କୁ। ମନି, କ୍ୟାରିୟର କ୍ଷେତ୍ରରେ ଏ କାର୍ଡ଼କୁ ନଜର କରି ଦେଖିଲେ ଯେ କାର୍ଯ୍ୟ କ୍ଷେତ୍ରରେ ବହୁତ ଭଲ ରହିବ। ଯଦି କୌଣସି ବଡ଼ କାମ ପ୍ରୋଜେକ୍ଟ କରୁଛନ୍ତି, ତେବେ ମିଳିମିଶି କାମ କରନ୍ତୁ, ଭଲ ସଫଳତା ଆପଣଙ୍କୁ ମିଳିବ। ଯାହା ବି ପରିଶ୍ରମ କରିଥିଲେ, ତାର ରେଜଲ୍ଟ ଆପଣଙ୍କୁ ଏବେ ମିଳିବାର ଏବଂ ରେଜଲ୍ଟ ଆପଣଙ୍କର ଭାବନା ଠାରୁ ଅଧିକ ମିଳିବାର ଯୋଗ ବି ମଧ୍ୟ କହୁଛି। କାହିଁକି ନା ଇଏ ପଜିଟିଭ କାର୍ଡ଼ ଅଛି। ନୂଆ ଜାଗା କିଣିବା, ନୂଆ ସମ୍ପତ୍ତି କିଣିବା, ନୂଆ ଗୃହକୁ ଯିବା, ନୂଆ କିଛି କିଣିବା, ଯାନବାହନ କିଣିବା, କୌଣସି ନୂଆ ଜିନିଷ କିଛି ଗୋଟେ ଦାମୀ କିଣିବା ପ୍ରସ୍ତାବ ଦେଖାଯାଉଛି। ଆପଣଙ୍କ ଅନ୍ତରରୁ ଆନନ୍ଦ ମିଳିବ। ବହୁତ ଭଲ ଦିନ ବିତିବ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ଯେହେତୁ ମାସର ଦ୍ୱିତୀୟ ସପ୍ତାହ ବି ଟପ୍ ଲେବୁଲର କାର୍ଡ଼ ଆସିଛି ଆଉ ବହୁତ ସୁନ୍ଦର କାର୍ଡ଼ ଆସିଛି। ଏବେ ଆମେ ଯିବା ମାସର ତୃତୀୟ ସପ୍ତାହକୁ। ଅନାହତ ଚକ୍ର, ହୃଦୟ ଚକ୍ର, ଯାହାକି ଦ୍ୱାଦଶ ଦଳ ବିଶିଷ୍ଟ ପଦ୍ମ। ଏଠି ଲକ୍ଷ୍ମୀ ନାରାୟଣ ଅବସ୍ଥାନ କରୁଛନ୍ତି। ଏଇ ଲକ୍ଷ୍ମୀ ନାରାୟଣ ଯେଉଁ ଅବସ୍ଥାନ କରୁଛନ୍ତି, ଲକ୍ଷ୍ମୀ ନାରାୟଣ କ'ଣ ଆପଣଙ୍କ ପାଇଁ କହୁଛନ୍ତି ଟିକେ ଶୁଣିବା। ଏଇ କାର୍ଡ଼ଟି ଆସିଛି ଫୋର୍ ଅଫ୍ ପେଣ୍ଟାକ୍ଲସ୍। କୌଣସି ସିଚୁଏସନ୍, କୌଣସି ଭାବନାକୁ ନେଇ କିମ୍ବା କୌଣସି ବ୍ୟକ୍ତିକୁ ନେଇକି ଆପଣଙ୍କ ଭିତରେ ଟିକେ ମାନେ ପଜେସିଭ ପରିସ୍ଥିତିକୁ ତାକୁ ଛାଡ଼ିବାକୁ ମୋଟ କଥା ଚାହୁଁନାହାନ୍ତି। ଆପଣ କୌଣସି ଅତୀତର କଥାକୁ ଏପର୍ଯ୍ୟନ୍ତ ଧରିକି ବସୁଛନ୍ତି। ଆପଣ ବହୁତ କଠିନ ପରିଶ୍ରମ କରୁଛନ୍ତି। କ୍ୟାରିୟର କ୍ଷେତ୍ରରେ ବହୁତ ଭଲ ରହିବ। ଆପଣ ଲୋକମାନଙ୍କ ସହିତ ଟିକେ ଯୋଗାଯୋଗ କରିବା ବିଳମ୍ବ ହେଉଛି। ଲୋକମାନଙ୍କ ସହିତ ମିଶିବା ଟିକେ ଅସମ୍ଭବ ହେଇଯାଉଛି। ଆପଣଙ୍କୁ ଲାଗୁଛି କି ଲୋକେ ଆପଣଙ୍କର ଆଇଡ଼ିଆ ଜାଣିଯିବେ, ଆଗକୁ ବଢ଼ିଯିବେ। ଲୋକମାନଙ୍କ ସହିତ ଯେତିକି ଆବଶ୍ୟକ ଆପଣ ସେତିକି ମାନେ ମିଶିବା କିମ୍ବା ମିଶନ୍ତୁ, ତେବେ ଲୋକମାନଙ୍କ ସହିତ ମିଶିଲେ ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କର ସଫଳ ହେବ ବୋଲି ଇଏ କାର୍ଡ଼ କହୁଛି। ରିଲେସନ୍ ହଉ ବା ଯେକୌଣସି ହଉ, ପାର୍ଟନର ବହୁତ ଅଧିକ ଆପଣଙ୍କ ଉପରେ ଧ୍ୟାନ ରହିବ। ଯିଏକି ଇଏ ମାସର ତୃତୀୟ ସପ୍ତାହ କାର୍ଡ଼ଟି ମଧ୍ୟ ଯାହା ବି ଅଛି, ନିଜର ଲୋଭ ଅନୁସାରେ ଏ କାର୍ଯ୍ୟଟି ଅଛି। ତେବେ ଏଇ ତୃତୀୟ ସପ୍ତାହର ଦ୍ୱିତୀୟ କାର୍ଡ଼ଟି ମଧ୍ୟ କ'ଣ କହୁଛି ନା ବୃହସ୍ପତିଙ୍କର କାର୍ଡ଼ ଅଛି। ଆପଣଙ୍କର ଆସୁଥିବା ସମୟ କେହି ମହିଳା ବ୍ୟକ୍ତି ହୁଅନ୍ତୁ ବା କୌଣସି ବ୍ୟକ୍ତି, ଯିଏକି ବହୁତ ଶକ୍ତିଶାଳୀ, ସେ ଆପଣଙ୍କୁ ନିଶ୍ଚିତ ଭାବରେ ଫୁଲ୍ ହେଲ୍ପ ଲାଇଫ୍ ପାର୍ଟନର ଭାବରେ କିମ୍ବା କୌଣସି ମାନେ ଅତି ନିବିଡ଼ ଦୋସ୍ତି ଭାବରେ ସାହାଯ୍ୟ କରିବା ଜଣାଯାଉଛି। ଯେଉଁମାନଙ୍କର ସନ୍ତାନ ନାହାନ୍ତି, ସେମାନଙ୍କ ଘରକୁ ନୂଆ ସଦସ୍ୟ ସନ୍ତାନ କେହି ବି ଆସିପାରନ୍ତି। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ବି ମଧ୍ୟ ରହିବ। ରିଲେସନ୍ ବହୁତ ଭଲ ଅଛି। ବ୍ୟବସାୟୀମାନେ ଗରାଖୀମାନଙ୍କୁ ପାଇବାର ସଫଳତା ହେବେ। ଛାତ୍ରଛାତ୍ରୀମାନେ ମଧ୍ୟ ଭଲ ରେଜଲ୍ଟ ପାଇବେ। ଏ ବୃହସ୍ପତିଙ୍କର କାର୍ଡ଼ ଯେହେତୁ ଅଛି, ଆପଣଙ୍କ ନିଜ କାର୍ଡ଼ ଅଛି। ମୋର ପ୍ରିୟ ଧନୁରାଶି, ଏ କାର୍ଡ଼ ଭିତରେ ଏତେ କ୍ଷମତା ଅଛି ଯେ 12ଟି ରାଶିର ଲୋକଙ୍କୁ ହେଫାଜତ ରଖିବାର ଏ କାର୍ଡ଼ର କ୍ଷମତା ଅଛି। ଆପଣଙ୍କ ପାଇଁ ବହୁତ ଫେମସ୍ କାର୍ଡ଼। ଆପଣଙ୍କ ଭାଗ୍ୟର ଚେଞ୍ଜ ନିଶ୍ଚିତ। ଆପଣଙ୍କର ଭଲ ହେବାର ଯୋଗ ମଧ୍ୟ କହୁଛି। ଆପଣଙ୍କର ମନ କଷ୍ଟ ଦୂର ମଧ୍ୟ ହେବ, ଯେହେତୁ ଇଏ ଆପଣଙ୍କର ନିଜ କାର୍ଡ଼ ଅଛି, ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ। ତେଣୁ ମାସର ତୃତୀୟ ସପ୍ତାହଟି ମଧ୍ୟ ଭଲ ଅଛି। ଆଉ ମାସର ଚତୁର୍ଥ ସପ୍ତାହଟିକୁ ଯଦି ଆମେ ଦେଖିବା, ଚତୁର୍ଥ ସପ୍ତାହ କହିଲେ ବିଶୁଦ୍ଧ ଚକ୍ର, କଣ୍ଠଚକ୍ର, ଯିଏକି ଇଏ କଣ୍ଠଦେଶ ମୂଳରେ ଅବସ୍ଥିତ, 16 ଦଳ ପଦ୍ମ ବିଶିଷ୍ଟ, ଯାହାକି ଏଠି ଉମାଶଙ୍କର ବା ଶିବ ପାର୍ବତୀ ଅବସ୍ଥାନ କରିଛନ୍ତି। ଏ ଶିବ ପାର୍ବତୀ ଯେଉଁ ଅବସ୍ଥାନ କରିଛନ୍ତି, ସେ କ'ଣ କହୁଛନ୍ତି ନା ଏଇ ଯେଉଁ ଥ୍ରୀ ଅଫ୍ ୱାନ୍ସ, ଆପଣଙ୍କୁ କୌଣସି ନିଜର କୌଣସି ଫଳାଫଳର ଆଗମନକୁ ଆପଣ ପ୍ରାୟ ସବୁ କରିଛନ୍ତି, ତାକୁ ଅପେକ୍ଷା କରିଛନ୍ତି। କିନ୍ତୁ ମନେ ରଖ, ଯେଉଁଥିପାଇଁ ଆପଣ ଅପେକ୍ଷା କରିଛନ୍ତି, ତାର ରେଜଲ୍ଟ ନିଶ୍ଚିତ ଭାବରେ ଭଲ ଆସିବ। ଆପଣ କିଛି କାର୍ଯ୍ୟ ଆରମ୍ଭ କରି ଆପଣଙ୍କର କାର୍ଯ୍ୟକୁ ଚ୍ୟାଲେଞ୍ଜ ସହିତ ସେ ସାମ୍ନା କରିଛନ୍ତି। ବ୍ୟବସାୟ କ୍ଷେତ୍ରରେ ଦୂରଯାତ୍ରା କରିବା, ଯାହା ବି କରୁଛନ୍ତି, ଯାହା ନିଷ୍ପତ୍ତି ନେଉଛନ୍ତି, ଆପଣ ବହୁତ ଖୁସି ରହିବେ। ଆପଣଙ୍କୁ ବହୁତ ଅପରଚ୍ୟୁନିଟି ଏ ମାସରେ ଆସିବ। ଯାହା ବି ଡିସିସନ୍ ନେବାର ଅଛି, ବର୍ତ୍ତମାନ ନିଅନ୍ତୁ, କାରଣ ଏ ସମୟ ଠିକ୍ ଆପଣଙ୍କ ପାଇଁ ରହିବ। ମନି, କ୍ୟାରିୟର, ବ୍ୟବସାୟ କଥା କହିଲେ କାମ ରିଲେଟେଡ୍ କୁଆଡ଼େ ଯାଇପାରନ୍ତି। ଆପଣ କାର୍ଯ୍ୟକୁ ନେଇ ଖୁସି ବି ମଧ୍ୟ ରହିବେ। ବଳକା ରୋଜଗାର ହେବାର ମଧ୍ୟ ଯୋଗ ବି କହୁଛି। ସ୍ୱାସ୍ଥ୍ୟ କଥା ଦେଖିଲେ ଟେନସନ୍ ଟିକେ ନେବାର ଆବଶ୍ୟକତା କିଛି ନାହିଁ। ଯଦି ସ୍ୱାସ୍ଥ୍ୟ ଖରାପ ଅଛି, ତେବେ ବି ମଧ୍ୟ ଦୂରୀଭୂତ ହେଇଯିବ। ପ୍ରତ୍ୟେକ କ୍ଷେତ୍ରରେ ମାସର ଶେଷ ସପ୍ତାହ ମଧ୍ୟ ବହୁତ ଭଲ ଅଛି। ଯଦି ମାସର ଶେଷ ସପ୍ତାହର ଦ୍ୱିତୀୟ କାର୍ଡ଼ଟିକୁ ଆମେ ଦେଖିବା, କୁଇନ୍ ଅଫ୍ ସୋର୍ଡସ୍। ଇଏ ମାସରେ ଆପଣଙ୍କର ଜୀବନରେ କୌଣସି ବ୍ୟକ୍ତି ଆସିବେ, ଏଠି ବି ମଧ୍ୟ ସେଇ କଥା କୁହାହେଉଥିଲା, କୌଣସି ବ୍ୟକ୍ତି ଆସିବେ ଯିଏକି ସେ ଆପଣଙ୍କୁ ସାହାଯ୍ୟ କରିବେ। ହୁଏତ ବିଶେଷ ଭାବରେ ଦେଖାଯାଉଛି ମହିଳା ବ୍ୟକ୍ତି। ଯାହା ବି ହଉ, କିଏ ଆସିବେ ଯିଏକି ଆପଣଙ୍କୁ ସହାୟତା ଦେବେ, ସାହାଯ୍ୟ କରିବେ। ଯାହା ବି ଆପଣଙ୍କ ସମସ୍ୟା ଚାଲୁଛି, ସେଥିରେ ଆପଣଙ୍କୁ ସାହାଯ୍ୟ କରିବେ। ଆପଣଙ୍କ ଅସୁବିଧା ସମସ୍ୟାକୁ ସାମ୍ନା କରି ବହୁତ ଷ୍ଟ୍ରଙ୍ଗ ବି ଅଛନ୍ତି। ଲଭ୍ ରିଲେସନ୍, କେହି ବି ମହିଳା ଆପଣଙ୍କୁ ବନ୍ଧୁ ଏବଂ ମା ଯଦି ବି କେହି ବି ହେଇପାରନ୍ତି, ସାହାଯ୍ୟ କରିବାର ଜଣାଯାଉଛି। ମନି ଏବଂ କ୍ୟାରିୟର କ୍ଷେତ୍ରରେ ଆପଣଙ୍କୁ କୌଣସି ବ୍ୟକ୍ତି ସାହାଯ୍ୟ ନିଶ୍ଚିତ କରିବେ, ସପୋର୍ଟ କରିବେ, ଗାଇଡ଼ କରିବେ। ଚାକିରି ଏବଂ ବ୍ୟବସାୟ, ଫାଇନାନ୍ସିଆଲ କ୍ଷେତ୍ରରେ କୌଣସି ମାତୃସ୍ଥାନୀୟଙ୍କ ଠାରୁ ଉପଦେଶ ପାଇବାର ଜଣାଯାଉଛି। ତେବେ ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ଯଦି ମୁଁ କହିବି ଆପଣଙ୍କର ଇଏ ସେପ୍ଟେମ୍ବର ମାସ ବା ଆଶ୍ୱିନ ମାସଟି ଟୋଟାଲି ଉପରେ ଭଲ ଅଛି। ଆପଣ ପୁରା ବିନ୍ଦାସରେ ରୁହନ୍ତୁ ମୋର ପ୍ରିୟ ଧନୁରାଶି। ଆଉ ପରିଶେଷରେ ଆମେ ସିନା ଖୁସି ହେଇଗଲେ, ତେଣୁ ଭଗବାନ ଏକ୍ସଟ୍ରା ମେସେଜ କ'ଣ ରଖିଛନ୍ତି? ଖୁସି ନା ଦୁଃଖ? ଏହାର ରେଜଲ୍ଟ କ'ଣ ଅଛି? ଯାହା ଦେଖେଇଲେ ସେଇଆ ଦେବେ ନା ଦେଖେଇଲେ, ଗୋଟେ କଥାରେ ଅଛି, ଦେଖେଇବେ ସ୍ୱର୍ଗ ଚାନ୍ଦ, ଚଖେଇବେ ନାହିଁ ଭଲ କି ମନ୍ଦ। କଥା ସେହିପରିକା ଆମେ ଦେଖିବା, ଯାହା ଆମକୁ ଦେଖେଇଛନ୍ତି ଭଲ, ଆଉ ତାର ଆମ ପାଇଁ ରେଜଲ୍ଟ କ'ଣ ରଖିଛନ୍ତି ଆମେ ଟିକେ ଦେଖିବା। ୱାହ, ବହୁତ ସୁନ୍ଦର କାର୍ଡ଼ ଅଛି ଇଏ, ଏସ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼, ଯିଏକି ଇଏ ପଜିଟିଭ୍ କାର୍ଡ଼ ଆସିଛି। ଆପଣଙ୍କ ଲାଇଫରେ ସବୁ କ୍ଷେତ୍ରରେ ସୁରକ୍ଷା, ସ୍ଥିରତା ରହିବ। ଆପଣ ଯେଉଁ କାର୍ଯ୍ୟ ପାଇଁ ବାହାରିବେ ବା ଯେଉଁ କାର୍ଯ୍ୟ କରିବାକୁ ସ୍ଥିର କରିବେ, ତା ପାଇଁ ଆଗକୁ ବାଟ ଖୋଲିଯିବାର ଚାନ୍ସ ବି ରହୁଛି। ଆପଣ ଯାହା କରିବେ ସଫଳତା ମିଳିବ। ଆପଣଙ୍କୁ କୌଣସି ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ ବି ମିଳିବାର ଯୋଗ ବି ଏ କାର୍ଡ଼ ମଧ୍ୟ କହୁଛି। ଯଦି ଆପଣ ଲଭ୍ ଚିନ୍ତାରେ ଅଛନ୍ତି, ତେବେ ଲଭ୍ ରିଲେସନ୍, ନୂଆ ଜୀବନସାଥୀ ମିଳିପାରନ୍ତି କିମ୍ବା ଚାକିରି, ବ୍ୟବସାୟ କିଛି ଭଲ ଅପରଚ୍ୟୁନିଟି ହାତକୁ ଆସିପାରେ କିମ୍ବା କୌଣସି ପଦୋନ୍ନତି ମିଳିବାର ଯୋଗ ଆପଣଙ୍କ ଲାଇଫରେ ଦେଖାଯାଉଛି। ଯଦି କୌଣସି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ତା ମଧ୍ୟ ଖୁବ୍ ଶୀଘ୍ର ଠିକ୍ ଠାକ୍ ହେଇଯିବ। ଘର ପରିବାର, ଦାମ୍ପତ୍ୟ ଜୀବନ ଉତ୍ତମ ରହିବ। ରିଲେସନସିପ୍ ନୂଆ କିଛି ହେଇପାରେ। ବ୍ୟବସାୟୀମାନେ ନୂଆ ଚିନ୍ତାଧାରାରେ ଆଗକୁ ମାଡ଼ିପାରିବେ। ଛାତ୍ରଛାତ୍ରୀମାନେ ବହୁତ ଭଲ ରେଜଲ୍ଟ ମଧ୍ୟ ପାଇବାର ଯୋଗ କହୁଛି। ଆପଣଙ୍କ ଲାଇଫରେ ସବୁ କ୍ଷେତ୍ରରେ ସୁରକ୍ଷା, ସ୍ଥିରତା ଦେଖାଦେଉଛି। ଏ ମାସରେ ଆପଣ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ତା ପୂରଣ ହେବାର ସମୟ ଆସିଛି। ଆପଣ ଲକି ଭାବରେ ସାବ୍ୟସ୍ତ ହେଇଛନ୍ତି ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ତରଫରୁ। ଆପଣ ନିଜ ଲକ୍ଷ୍ୟକୁ ନିଜ ଦ୍ୱାରା ପୂରଣ କରିପାରିବେ। କୌଣସି ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ ଆପଣଙ୍କୁ ମିଳିବାର ଯୋଗ ବି କହୁଛି। ମୋର ପ୍ରିୟ ଧନୁରାଶି, ଧନ୍ୟବାଦ ଦେବି ଯେ କି ଆପଣଙ୍କୁ ନିଶ୍ଚିତ ଭାବରେ ଏହି ମାସରେ ପୂର୍ଣ୍ଣ ଭାବରେ ସଫଳତା ମିଳୁଛି। ମାଧବ ପବିତ୍ର ବାଣୀ ଆପଣମାନଙ୍କ ପାଇଁ ନିଶ୍ଚିତ ଗର୍ବିତ, ବହୁତ ଖୁସି ଅନୁଭବ ମଧ୍ୟ କରୁଛି। ତେବେ ମୋର ପ୍ରିୟ ଧନୁରାଶି, ଆମେ ବର୍ତ୍ତମାନ ଏଇ ଯେଉଁ କଥା ଗୁଡ଼ିକ ମୁଁ କହିଲି, ଯାହା ମୁଁ କହିଲି, ଯେହେତୁ ଇଏ ହେଉଛି ଆଜ୍ଞା ଚକ୍ରର କଥା କହିଲି ଯେ ଦୁଇ ଦଳ ପଦ୍ମ ବିଶିଷ୍ଟ ଚକ୍ର, ଇଏ ନିରାକାର ବ୍ରହ୍ମ ବା ଦେବୀ ମହାମାୟା ଏକ୍ସଟ୍ରା ମେସେଜ ଆପଣଙ୍କ ପାଇଁ ଯାହା ଦେଲେ। ପରିଶେଷରେ ଆମେ ସହସ୍ରଦଳ ଚକ୍ର, ସ୍ୱୟଂ ପରମାତ୍ମା ଯେଉଁଠି ନିବାସ କରନ୍ତି, ଯେଉଁଠି ଶେଷନାଗ ଅନନ୍ତ ଶୟନର ସ୍ଥାନ, ସେଠାରେ କ'ଣ ରେଜଲ୍ଟ ଆପଣ ଯେଉଁ ଯାହା କହିଲି, ଯଦି ବୁଝିଛନ୍ତି ଭଲ କଥା, ଯଦି ନ ବୁଝିଛନ୍ତି ମୁଁ ପରିଶେଷରେ ଦୁଇ ଧାଡ଼ିରେ ଆପଣଙ୍କୁ ସାରାଂଶ ଭାବରେ ବୁଝେଇ ଦେଉଛି। ମନେ ରଖନ୍ତୁ ମୋର ପ୍ରିୟ ଧନୁରାଶି, 19/9 ମୂଳା ନକ୍ଷତ୍ର, 20/9 ପୂର୍ବାଷାଢ଼ ନକ୍ଷତ୍ର, 21/9 ଉତ୍ତରାଷାଢ଼ ନକ୍ଷତ୍ର, ଇଏ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ଯଦି ମୁଁ କହିବି, ଆପଣ ନୋଟ୍ କରିକି ରଖନ୍ତୁ। ଇଏ ଯାହା କହିଲି, ଏ ଆଶ୍ୱିନ ମାସର ବା ସେପ୍ଟେମ୍ବର ମାସର ବା ଆଶ୍ୱିନ ମାସର କଥା ଯାହା ମୁଁ ଆପଣଙ୍କୁ କହିଲି, ଆପଣ ତାକୁ ନୋଟ୍ କରିକି ରଖନ୍ତୁ କିପରି କଟୁଛି। ପୁଣି ଆସନ୍ତା ମାସ ଆପଣଙ୍କ ସହିତ ନିଶ୍ଚିତ ସାକ୍ଷାତ ହେବ। ଏକ ନମ୍ବର କଥା ମନେ ରଖନ୍ତୁ, ଆପଣଙ୍କର ଏ ମାସଟି ଭଲରେ ଯିବ, ବହୁତ ସୁନ୍ଦରରେ ଯିବ। ଦେହ ଭଲ ରହିବ, ଦୁଶ୍ଚିନ୍ତା ବୋଧ କରିବେ, କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ଆଗେଇ ଯିବେ, କେବେ ବି ବାଧାପ୍ରାପ୍ତ ସାମ୍ନାକୁ ଆସିବ ନାହିଁ। ଶୁଭ କର୍ମର ସୂଚନା ବି ମଧ୍ୟ ମିଳୁଛି। କିଛି ନାହିଁ କିଛି ଶୁଭ କାର୍ଯ୍ୟ କରିପାରନ୍ତି। ପ୍ରାୟ ଆୟ ବୃଦ୍ଧି ପାଇବ, ବହୁତ ବୃଦ୍ଧି ପାଇବ। ପାରିବାରିକ ଜୀବନରେ ସନ୍ତାନ ପୀଡ଼ାର ଆଶଙ୍କା ଟିକେ ସାମାନ୍ୟ ଅବଶ୍ୟ ରହିବ, କିନ୍ତୁ ଆଉ ସବୁ କ୍ଷେତ୍ରରେ ସୁରକ୍ଷା, ସ୍ଥିରତା ଆପଣଙ୍କ ପାଇଁ ଭଲ ରହିବ। ଚାକିରିରେ ଯେଉଁମାନେ ଚାକିରି ଆଶାୟୀ ଅଛନ୍ତି, ସେମାନେ ଚାକିରି ପାଇଁ ଯୋଗାଯୋଗ କଲେ ନିଶ୍ଚିତ ହେବ। ଆଉ ଯେଉଁମାନେ ଚାକିରି ଭିତରେ ଅଛନ୍ତି, ପଦୋନ୍ନତି ହେବାର ମଧ୍ୟ ଯୋଗ ବି ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ରହିବ। ବ୍ୟବସାୟୀ ଭାଇମାନଙ୍କ ପାଇଁ ମୁଁ ପଦେ କହିଲେ, ବ୍ୟବସାୟୀ ଭାଇମାନେ ଲାଭଦାୟକ ଏ ମାସରେ ନିଶ୍ଚିତ ହେବ। ଆଉ ବିଦ୍ୟାର୍ଥୀମାନଙ୍କ କଥା କହିଲେ ଶୁଭ ଫଳ ନିଶ୍ଚିତ ଭାବରେ ପାଇବେ। ତେଣୁ ମୋର ପ୍ରିୟ ଧନୁରାଶି, ଆପଣମାନଙ୍କ ପାଇଁ ଏକ ସୁନ୍ଦର ସମୟ ଥିଲା, ସୁନ୍ଦର କାର୍ଡ଼ ଆପଣମାନଙ୍କ ପାଇଁ ଆସିଛି। ଏହି ମାସ ଆପଣଙ୍କ ପାଇଁ ମଧୁମୟ ହେଉ, ମଙ୍ଗଳମୟ ହେଉ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଆପଣମାନେ ଯଦି ଆମର ମାଧବ ପବିତ୍ରବାଣୀ କାର୍ଯ୍ୟକ୍ରମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଯଦି ଆପଣଙ୍କର କିଛି ମନର କଥା ଥାଏ, ଡିସ୍କ୍ରିପସନ୍, ଯଦି ମନର କଥା କିଛି ଥାଏ, ଆପଣ କମେଣ୍ଟ ବକ୍ସରେ ଆମର ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଆପଣ କୌଣସି ରୁଦ୍ରାକ୍ଷର ଧାରଣ କରୁଛନ୍ତି କିମ୍ବା ଷ୍ଟୋନ୍ ଧାରଣ କରୁଛନ୍ତି, ଆପଣ ଧାରଣ ନିର୍ଦ୍ୱନ୍ଦ୍ୱରେ କରିପାରିବେ। ଯଦି କୌଣସି ସ୍ଥାନରେ ନ ପାଇବେ, ଆପଣ ଯୋଗାଯୋଗ ନିଶ୍ଚିତ କରିବେ। ଆମର ଚ୍ୟାନେଲରେ ମଧ୍ୟ ଫୋନ୍ ନମ୍ବର ଦିଆଯାଇଛି। ପ୍ରତ୍ୟେକ ସପ୍ତାହର ଶନିବାର, ରବିବାର ସନ୍ଧ୍ୟା 7ରୁ ରାତି 9 ପର୍ଯ୍ୟନ୍ତ ଆପଣମାନଙ୍କ ସହିତ ସାକ୍ଷାତ ବା ଫୋନ୍ ମାଧ୍ୟମରେ କଥା ହେଇପାରିବେ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ଆପଣମାନଙ୍କଠାରୁ ବିଦାୟ ନେଉଛି, ରହୁଛି, ନମସ୍କାର।